ଏବେ ପାକିସ୍ତାନରେ ହଇଚଇ। କାଶ୍ମୀରରେ ୩୭୦ ଧାରାକୁ ଉଠାଇ ଦିଆଯାଇଥିବା ପରେ ଭାରତରେ ଉତ୍ସବ ମନାଯାଉଥିବା ବେଳେ ପାକିସ୍ତାନରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ମୋଦି ଧମାକାରେ ପାକିସ୍ତାନରେ ପଡ଼ିଛି ଚଡ଼କ। ଆଜି ଡକାଯାଇଛି ସେନା ବୈଠକ। ପାକ୍ ରାଷ୍ଟ୍ରପତି ସୀମା ସୁରକ୍ଷା ଓ କାଶ୍ମୀର ଆକଳନ ପାଇଁ ବୈଠକ ଡକାଇଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଅନୁଚ୍ଛେଦ ୩୭୦ ହଟେଇବା ଏକ ଅବୈଧ ପଦକ୍ଷେପ ଅଟେ। ଏମିତି ହେବାରେ ପରମାଣୁ ହତିଆର ନେଇ ଦୁଇ ଦେଶର ସମ୍ପର୍କ ଆହୁରି ବିଗିଡ଼ିଯିବ। ତେବେ ପରମାଣୁ କଥାକୁ କାହିଁକି ନଜରକୁ ଆଣିଛନ୍ତି ଇମ୍ରାନ ଖାନ, ସେ କଥା ବୁଝା ପଡୁନଥିବା ବେଳେ ମୋଦି ଧମାକାରେ ବିଳିବିଳଉଥିବା ଇମ୍ରାନ ଖାନ ଏମିତି ଏକ ବିବରଣୀ ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଏବେ ପାକିସ୍ତାନ ସେନାଙ୍କ ଭିତରେ ଭୟ, ଅଲଗାଓବାଦୀଙ୍କ ମନରେ ଭୟ, ଆତଙ୍କବାଦୀ ମନରେ ଭୟ ଦେଖାଯାଇଛି। ମୋଦିଙ୍କ ଫଇସଲାର ଟେର ପାଇନଥିବା ପାକିସ୍ତାନ ଏବେ ସାହାରା ଖୋଜୁଛି ଜାତିସଂଘର। ପ୍ରଥମେ ଟମାଟୋ, ତାପରେ ବାଲାକୋଟ, ତାପରେ କୁଲଭୂଷଣ, ଆଉ ଏବେ ୩୭୦ ଧାରା। ଗୋଟିଏ ପରେ ଗୋଟିଏ ମାଡ଼ରେ ଘାଇଲା ହୋଇଯାଇଛି ପାକିସ୍ତାନ ସରକାର। ତେଣୁ ଅନ୍ୟ ଉପାୟ ନ ପାଇ ଇମ୍ରାନ ଖାନ ଶେଷରେ କହିଛନ୍ତି ପରମାଣୁ ପ୍ରସଙ୍ଗ କଥା। ଆଗକୁ ଦେଖାଯିବ କ'ଣ ହେଉଛି।